ହୋଲିଦିନ ସାମାନ୍ୟ ବଚସାକୁ କେନ୍ଦ୍ର କରି ଉଭୟ ପକ୍ଷଙ୍କ ମଧ୍ୟରେ ହୋଇଥିଲା ମାଡ଼ପିଟ। ମାଡ଼ପିଟ ଘଟଣାକୁ ନେଇ ଚାରି ଜଣଙ୍କ ନାମରେ ଭଦ୍ରେଶ୍ୱର ଥାନାରେ ହୋଇଥିଲା ଅଭିଯୋଗ। ପରେ ଗାଁ ମୁରବୀଙ୍କ ମାଧ୍ୟମରେ ଘଟଣାର ହୋଇଥିଲା ଆପୋଷ ସମାଧାନ। ଉଭୟ ପକ୍ଷ ଥାନାରେ ଲିଖିତ ଜଣାଇବା ପରେ ଘଟଣାର ହୋଇଥିଲା ସମାଧାନ। ସମାଧାନର 22 ଦିନ ପରେ କାହା ପ୍ରବଚନାରେ ଅଭିଯୋଗକାରୀ ପୁନର୍ବାର କଲେ ଅଭିଯୋଗ। ଏ ଘଟଣାରେ ଅଭିଯୋଗକାରୀଙ୍କୁ ଉସ୍କାଇବା ଅଭିଯୁକ୍ତଙ୍କୁ ମଗାଗଲା ପୁରା 1 ଲକ୍ଷ ଟଙ୍କା, ଯାହାକୁ ଦେବାକୁ ସକ୍ଷମ ନାହାନ୍ତି ଅଭିଯୁକ୍ତଙ୍କ ପରିବାର। ଆଉ ବଦଳି ଯାଇଥିଲା ସବୁକିଛି। ପୂର୍ବରୁ ଚାରି ଜଣଙ୍କ ନାମରେ ଅଭିଯୋଗ ହୋଇଥିବା ବେଳେ ସମାନ ଘଟଣାରେ ଚାରି ବଦଳରେ ଦିଆଗଲା ଆଠ ଜଣଙ୍କ ନାମରେ ଏଫଆଇଆର୍। ରୁଜୁ ହେଲା ସଙ୍ଗୀନ ମାମଲା। ଯେଉଁଠି ନ୍ୟାୟ ପାଇବା ଆଶାରେ ଏଫଆଇଆର୍ ଦିଆଯାଏ, ସେଠି ଟଙ୍କା ପାଇଁ ଦିଆଗଲା ଏଫଆଇଆର୍। ସୂଚନା ଅନୁସାରେ ଭଦ୍ରେଶ୍ୱର ଥାନା ଅଧୀନସ୍ଥ ଗୌଡ଼ଗୋପ ଗ୍ରାମର ଡମ୍ବରୁଧର ସେଠୀଙ୍କ ପୁତ୍ର ଦଧିବାବନ ସେଠୀ ପଡ଼ୋଶୀ ଗିରିଧାରୀ ସେଠୀଙ୍କ ପୁତ୍ର ଚନ୍ଦନ ସେଠୀଙ୍କ ସହ କମେଣ୍ଟ ମରାକୁ ନେଇ କଥା କଟାକଟି ହୋଇଥିଲା। ପରେ ଘଟଣାକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ ମାରପିଟ ହୋଇ ଚାରି ଜଣଙ୍କ ନାମରେ ଥାନାରେ ଦିଆଯାଇଥିଲା ଏତଲା। ତେବେ ଉଭୟ ପକ୍ଷଙ୍କ ସହମତିରେ କିଛି ଅର୍ଥ ଦେଣନେଣ ହୋଇ ଘଟଣାର ହୋଇଥିଲା ଆପୋଷ ସମାଧାନ। ମାମଲା ରୁଜୁ ନ କରିବାକୁ ଉଭୟ ପକ୍ଷ ଥାନାରେ ଏକ ରଫାନାମା କପି କରିଥିଲେ ପ୍ରଦାନ। ପରେ କିଛି କୁଚକ୍ରୀ ବ୍ୟକ୍ତିଙ୍କ ପ୍ରବଚନାରେ ପୁନର୍ବାର ଅଭିଯୋଗକାରୀଙ୍କୁ 1 ଲକ୍ଷ ଟଙ୍କା ମଗାଯାଇଥିବା ଅଭିଯୋଗ ହେଉଛି। ଟଙ୍କା ନଦେବାରୁ ସମାନ ଘଟଣାରେ ଚାରି ବଦଳରେ ଆଠ ଜଣଙ୍କ ନାଁରେ ଦିଆଗଲା ପୁନର୍ବାର ଏଫଆଇଆର୍। ଆଉ ସାଙ୍ଗେ ସାଙ୍ଗେ ରୁଜୁ ହୋଇଗଲା ସଙ୍ଗୀନ ମାମଲା। ଅପରପକ୍ଷେ ଅଭିଯୋଗକାରୀଙ୍କ ପକ୍ଷରୁ ମଧ୍ୟ ଏକ ପାଲଟ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଉଭୟ ଏତଲାକୁ ଭିତ୍ତି କରି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି।
ମୋ ନାଁ ପ୍ରବୀର କୁମାର ସାହୁ।
କ'ଣ ଆଜ୍ଞା ସବୁ ଇନସିଡେଣ୍ଟ ଘଟିଛି ଏନେଇ କ'ଣ?
ଇନସିଡେଣ୍ଟ କିଛି ନୁହଁ, ଭାଇ ଭାଇରେ ଝଗଡ଼ା ହେଲା। ଝଗଡ଼ା ହେବା ପରେ ଏଠି ଗାଁର ମୁରବୀମାନେ ବସିକି ଫାଇନାଲ୍ କଲେ। ଫାଇନାଲ୍ କଲେ, ଯାହା ଗଣ୍ଡଗୋଳ ହେଇଛି ହେଇଛି, ଆମେ ଏଇଠି ଫାଇନାଲ୍ କରିଦେବା, ଆଉ ଏଇଟା କୋର୍ଟ କଚେରୀକି ଯିବାନି। ତେଣୁ ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ବି ଏ ପିଲାଟି ଭରଣ ପୋଷଣ ବାବଦ ତାକୁ ରାସନ ସାମଗ୍ରୀ ଆଣିକି ଦେଲା। ଗାଁ ଗ୍ରାମର ମୁରବୀମାନେ ବସିଥିଲେ, ବୋଇଲେ ତାକୁ ଟିକେ ନେଇକି ଟ୍ରିଟମେଣ୍ଟ କରିବୁ। ଇଏ ବି ନେଇକି ମେଡ଼ିକାଲ ଦୁଇଥର ଯାଇଛି ଆମ ସାମ୍ନାରେ। ତାର ଅପରେସନ୍ ହେରିକା ହେଲା। ଅପରେସନ୍ ହେବା ପରେ ସିଏ ବର୍ତ୍ତମାନ ଏଇନା ଡିମାଣ୍ଡ କରୁଛନ୍ତି ଲକ୍ଷେ ଟଙ୍କା ମୋତେ ଦିଅ। ଇଏ ଲକ୍ଷେ ଟଙ୍କା ଆଣିବ କେଉଁଠୁ? ଇଏ ବି ଗରିବ, ସିଏ ବି ଗରିବ। ତେଣୁ ଇଏ କହିଲା, ମୁଁ ତ ଭରଣ ପୋଷଣ ବାବଦ ସଉଦାପତ୍ର ଆଣିକି ଦେଉଛି, ମୁଁ ଏଇନା ଆଣିକି କେଉଁଠୁ ଦେବି? ଆକୁ ଯେଉଁ ଆମର ଶସ୍ତା ମିଡ଼ିଆ ବାଲା ବସିକି, ତା ଦେହରେ ବିରୋଧୀ ଦଳ ବସିକି ଆମକୁ ଯେଉଁମାନେ ବସିକି ଇଏ କରିଥିଲେ, ମୀମାଂସା କରିଥିଲେ, ତାଙ୍କୁ ଆଉ ନ ଜଣେଇ ସିଏ ଏଇନା ଖଳ ପ୍ରକୃତି ଲୋକ ବିରୁଦ୍ଧରେ ବସି ଏଇନା ମିଛରେ ମୋ ନାଁରେ ଆହୁରି ଆଠ ଜଣଙ୍କ ନାଁରେ କେସ୍ କରିଛି। ଆଉ ସେତେବେଳେ ଚାରି ଜଣଙ୍କ ନାଁରେ ହେଇଥିଲା, ଏଇନା ଆଠ ଜଣଙ୍କ ନାଁରେ ହେଉଛି।
ଏବେ କେଇ ଜଣ ଭଲ? ସେତେବେଳେ କେମିତି ଚାରି ଜଣ ଥିଲା, ଏବେ କେମିତି ଆଠ ଜଣ ଯୋଡ଼ା ହେଲା?
ସବୁ ବର୍ତ୍ତମାନ ତ ଶସ୍ତା ମିଡ଼ିଆ ଜୋରରେ ବୁଲୁଛନ୍ତି, ରାଜନୀତି ଖେଳି ଯାଉଛି। ଖେଳିଯିବା ପରେ ନା ସିଏ ଆଉ ଯେଉଁ ମୁରବୀମାନେ ବସିଥିଲେ ତାଙ୍କୁ ନ ଜଣେଇ ଯାଇକି ସରପଞ୍ଚଙ୍କ ବିରୁଦ୍ଧରେ ଆଉ ଫାଣ୍ଡି ଏସ୍ଆଇ ଯେଉଁ ଆମ ଥାନା ଅଫିସରଙ୍କ ବିରୁଦ୍ଧରେ ଯାଇ କହିକି ଗୋଟା ପୁଣି ଏଫଆଇଆର୍ ଦେଇଛି। ଆଉ ଯାହାଦ୍ୱାରା ସିଏ ଏଇନା ବର୍ତ୍ତମାନ ଭିତରେ ପଶିଲାଣି। ଆଉ
କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛୁ ନିରପେକ୍ଷ ତଦନ୍ତ କରାଯାଉ। ଆଉ କ'ଣ, ଯେଉଁ ସମାଧାନ ହେଇଥିଲା ସେ ସମାଧାନ ଏଇଠି ମୁରବୀମାନେ ବସିକି କରିଦେଇଥିଲେ। ଏଇନା ତୁ ମୁରବୀମାନଙ୍କ ବିରୁଦ୍ଧରେ, ମିଡ଼ିଆବାଲାଙ୍କ ବିରୁଦ୍ଧରେ, ସରପଞ୍ଚଙ୍କ ବିରୁଦ୍ଧରେ ଯାଇକି ଯେଉଁ ଗପିକି ଏମିତି କଲୁ, ଏଇଟା କ'ଣ ଠିକ୍ କଲୁ?
ମୋ ନାଁ ଅଜୟ କୁମାର ପାଣ୍ଡେ। ଆମ ଘର ହେଉଛି ଗୌଡ଼ଗୋପ। ଆମ ଅଦ୍ୟତା 9 ତାରିଖ ଦିନ ଆମ ଗାଁରେ ହୋଲି ଖେଳର ଦିନ, ସେଦିନ ଆମ ସେଠି ସାହିରେ ଉଭୟ ଭାଇଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଯେଉଁ ଗଣ୍ଡଗୋଳ ତାଙ୍କ ଭିତରେ ମରାମରି ହେଇଥିଲେ ଏବଂ ଆମେ ତାକୁ ଗାଁର ଭଦ୍ରଲୋକମାନେ ବସି, ଉଭୟ ପକ୍ଷ ଯେତେବେଳେ ଆମକୁ ଜଣେଇଲେ, ଆମେ ଗାଁର ଭଦ୍ରଲୋକମାନେ ବସି ସେ ସମସ୍ୟାର ସମାଧାନ ଆମେ କରିଥିଲୁ ଏବଂ ଉଭୟ ପକ୍ଷଙ୍କୁ କହିଥିଲୁ, ଯେଉଁ ପକ୍ଷ ଗଣ୍ଡଗୋଳ କରିଥିଲେ ତାଙ୍କୁ କହିଥିଲୁ, ତାଙ୍କୁ ନେଇକି ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ କରିବେ ଏବଂ ତାଙ୍କର ଭରଣ ପୋଷଣ ଯେତିକି ଦିନ ତାଙ୍କର ଘର ଗୋଡ଼ ତାଙ୍କ ଖରାପ ରହିବ, ତାଙ୍କ ଭରଣ ପୋଷଣ ଦେଇ ତାଙ୍କ ପରିବାରକୁ ସେ ଚଳେଇବେ। ଯେହେତୁ ତାଙ୍କର ଦୁଇ ଜଣ ଗୋଟିଏ ପରିବାର, ଦୁଇ ଭାଇ, ସେଥିପାଇଁ ଏଇ ଯେଉଁ କମ୍ପ୍ରମାଇଜ୍ ଆମର ହେଇଥିଲା, ଆମେ ଆମର ଭଦ୍ରେଶ୍ୱର ଥାନାରେ ଆମେ ଗୋଟେ ଲିଖିତ ଆକାରରେ କମ୍ପ୍ରମାଇଜ୍ ପିଟିସନ୍ ଭଦ୍ରେଶ୍ୱର ଥାନା ଅଧିକାରୀଙ୍କୁ ଆମେ ଦେଇଥିଲୁ।
ଏବେ କ'ଣ ହେଇଛି?
ବଡ଼ ହେଇଛି ନା, ଏଇ ବିଷୟକୁ କେନ୍ଦ୍ର କରି କିଛି ଗଣମାଧ୍ୟମର ପ୍ରତିନିଧି ଆସି ଯେଉଁ ଡମ୍ବରୁଧର ସେଠୀଙ୍କୁ ପ୍ରବର୍ତ୍ତେଇ ତାଙ୍କୁ କିଛି ପଇସା ମାଗି ତାଙ୍କୁ ଯାଇକି ଧମକ ଚମକ କରି ତାଙ୍କୁ ନେଇକି ସେ କେସ୍ଟାକୁ ନେଇକି ବର୍ତ୍ତମାନ ଆଉ ଗୋଟେ କେସ୍ ଏଣ୍ଟ୍ରି କରିଛନ୍ତି ଆଜି 4 ଦିନ ତଳେ। ସେ କେସ୍ଟା ଏଣ୍ଟ୍ରି ହେବା ଫଳରେ ଆଗରୁ ଚାରି ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଥିଲା, ବର୍ତ୍ତମାନ ଆଠ ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଛି। ଯଦି ପ୍ରଥମେ ଚାରି ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଥିଲା, ବର୍ତ୍ତମାନ ଆଠ ଜଣଙ୍କ ନାଁରେ କେମିତି କେସ୍ ଏଣ୍ଟ୍ରି ହେଲା? ଏବଂ ଏହି କେସ୍କୁ କେନ୍ଦ୍ର କରି ଆମର ଭଦ୍ରେଶ୍ୱର ଥାନାର ଅଧିକାରୀ ଉଭୟ ପକ୍ଷଙ୍କୁ ଯେ ଇଏ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଥିଲେ, ଅପରପକ୍ଷ ଅଭିଯୋଗ କରିଥିଲେ। ଉଭୟ ପକ୍ଷଙ୍କ ଅଭିଯୋଗକୁ ଆଧାର କରି ତାଙ୍କ ପରିବାରରୁ ଜଣେ, ଆଙ୍କ ପରିବାର ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରି ନେଇଛନ୍ତି। ଗଣ୍ଡଗୋଳ ତାଙ୍କର ହୋଲି ଖେଳକୁ ନେଇ ହେଇଥିଲା। ସେ ଡମ୍ବରୁଧର ସେଠୀର ପୁଅ ଯିଏ ପୁଅ, ସିଏ କ'ଣ ଏଇ ଯେଉଁ ଆମର ପରି ସେ ଗିରିଧାରୀ ସେଠୀର ପୁଅକୁ ଏଠି ମରାମରି ଧରା କରିଥିଲା।
ଏଇଟା ପାରିବାରିକ ଗଣ୍ଡଗୋଳ?
ତାଙ୍କ ପାରିବାରିକ ଗଣ୍ଡଗୋଳ।
ଏଇଟା ଆପଣ ବସି ଗାଁ ଲୋକର
ଆମେ ସମସ୍ତେ ବସିକି ଏଟାକୁ ସମାଧାନ କରିଥିଲୁ। ଏ କେସ୍ ଉପରେ ଆମେ ବସିଥିଲୁ, ବାବୁଲି ବୋଲି ଆମ ଗାଁର ଜଣେ, ସୁଧାଂଶୁ ମୋହନ ସିଂ, ସରସ ସେଠୀ, ଆଉ କିଛି ଭଦ୍ରଲୋକ, ଆମେ ଏମିତି ବସିକି ଏ କେସ୍ଟାକୁ ସମାଧାନ କରିଥିଲୁ। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏଇଟା ସମାଧାନ କରିଥିଲୁ ଏବଂ ଲିଖିତ ଆମେ ଆକାରରେ ଆମେ ଭଦ୍ରେଶ୍ୱର ଥାନାକୁ ଦେଇଥିଲୁ। ବର୍ତ୍ତମାନ କ'ଣ ହେଇଛି ନା, ଗଣମାଧ୍ୟମର ପ୍ରତିନିଧିମାନେ ଆସି, କିଛି ପ୍ରତିନିଧି ଆସି ପହଞ୍ଚି ତାଙ୍କ ପରିବାରକୁ ଧମକ ଚମକ କରି ଯେଉଁ ଡମ୍ବରୁଧର ସେଠିକି ତାକୁ ପଇସା ପତ୍ର କିଛି ମାଗି ତା ପାଖରୁ ପଇସା ପତ୍ର ନେଇ ବର୍ତ୍ତମାନ ଭଦ୍ରେଶ୍ୱର ଥାନାରେ ଗୋଟେ ପୁଣି 4 ଦିନ ତଳେ ଗୋଟେ ଏଣ୍ଟ୍ରି କରିଛନ୍ତି ଗୋଟେ କେସ୍। ନା, ଆମକୁ କୌଣସି
ସାଲେପୁର। ଦେଖନ୍ତୁ, ଭଦ୍ରେଶ୍ୱର ଥାନାରେ ମୋ ନଲେଜରେ ଯାହା ଅଛି, ଦୁଇଟା ଫ୍ୟାମିଲି ମଧ୍ୟରେ ଦୁଇଟା ରିପୋର୍ଟ ହେଇଥିଲା। ସେ ସଂକ୍ରାନ୍ତରେ ଭଦ୍ରେଶ୍ୱର ଥାନାରେ କେସ୍ ନମ୍ବର 27, କେସ୍ ନମ୍ବର 28, ଦୁଇଟି ମିସଲେନିୟସ୍ ସାଇଡ଼୍ରେ କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଥିଲା। ତାର ତଦନ୍ତ ଭାର ନିଜେ ତପନ ନାୟକ ନେଇଥିଲେ। ତପନ ନାୟକ ଇଏ ରେଜିଷ୍ଟ୍ରି କରିକି ଦେଇଥିଲେ ଆମର ଏଏସ୍ଆଇ ବାପି ରାୟଙ୍କୁ। କେସ୍ର ତଦନ୍ତରେ ସାକ୍ଷୀ ପ୍ରମାଣ ତଥ୍ୟକୁ ନେଇକି ଯାହା ଆମକୁ ପୋଲିସ ପାଇଲା, ସେଇ ଅନୁଯାୟୀ ଉଭୟ ପକ୍ଷରୁ ଜଣେ ଜଣେ ଆରେଷ୍ଟ ହେଇକି ଫରାର ହେଇଛନ୍ତି। କାରଣ ଯିଏ କରୁଛନ୍ତି ସିଏ ବେଟର ଜାଣିଥିବେ, କିନ୍ତୁ ଆମ ପୋଲିସ ତଦନ୍ତ ପରେ କୌଣସି ଅବହେଳା ହୋଇନାହିଁ। ଆମେ ଯାହା ସାକ୍ଷ୍ୟ ତଥ୍ୟ ପ୍ରମାଣ ପାଇଛୁ, ସେଇ ଅନୁଯାୟୀ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଇଟା କେତେ ଦୂର ଯଥାର୍ଥ ମୁଁ ତ କହିପାରିବିନି। ପୂର୍ବରୁ ମଧ୍ୟ ଗୋଟେ କେସ୍ ଅଛି ଏଇଟା, ସେଟା ବି ବର୍ତ୍ତମାନ ତଦନ୍ତାଧୀନ ଅଛି। ଆଉ ତେଣୁକରି ସେ କିମ୍ବା ଅନ୍ୟ କୌଣସି ଇଏରେ କରିଥାଇ ପାରନ୍ତି ବୋଲି ସେଟା ମୁଁ କିଛି ସଠିକ୍ ଭାବେ କହିପାରିବିନି। ସେଟା ଯେତେବେଳୁ ଆପଣ ତ କହିବା କଥା ଯେ ମଝିରେ ତାଙ୍କର କମ୍ପ୍ରମାଇଜ୍ ହେଇଥିଲା ଗାଁରେ ବସିକି, ପରେ ସବସିକ୍ୱେଣ୍ଟଲି କେସ୍ ଦୁଇଟା କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଥିଲା। ତେଣୁ ଯେଉଁ ଆଡ଼ିସନ୍ ହେଇଛି ବୋଲି ଆପଣ କହୁଛନ୍ତି, ତା ଉପରେ ଆମର ତଦନ୍ତ ହେବ। ଯଦି ସେମିତି କିଛି ଲୋକ ଅଛନ୍ତି, ଆଗକୁ ମଧ୍ୟ ଗିରଫ କରାଯିବ। ମାଧ୍ୟମରେ ଆପଣମାନେ ନିଜେ ଚତୁର୍ଥ ସ୍ତମ୍ଭ। ଆପଣମାନେ ଯଦି କିଛି ଭୁଲ ତଥ୍ୟ ଦେବେ, ସେଟା ତ ଡେଫିନେଟଲି ଆମେ କହିପାରୁନୁ। ଆପଣମାନେ ସବୁ କଭରେଜ କରୁଛନ୍ତି ସବୁ ତଥ୍ୟ ପ୍ରମାଣ, କେତେ ଦୂର ସତ୍ୟାସତ୍ୟ ଜଣେ ସାମ୍ବାଦିକ ଭାଇ କହୁଛନ୍ତି ଏଥିରେ ଅନ୍ୟାୟ ହେଇଛି, ଆପଣମାନେ ନିଜେ ବୁଝୁଥିବେ ନ୍ୟାୟ କି ଅନ୍ୟାୟ। ତେଣୁ ସେଥିରେ ପୋଲିସର କୌଣସି ଓପିନିଅନ୍ ଦେବାଟା ମୁଁ ଜରୁରୀ ମନେ କରୁନି। ଷ୍ଟେସନ ଡାଏରୀ ହେଇଛି ବୋଲି ମୁଁ ମୋତେ ଯାହା ଜଣାଇଛି, ଏଫଆଇଆର୍ ବିଷୟ କିଛି ଜଣାଇନି। ଆମେ ସବୁବେଳେ ପୋଲିସ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କରିବ। କାହାର ଯଦି କିଛି ଅନ୍ୟାୟ ହେଉଛି, ଅସୁବିଧା ହେଉଛି, ମୁଁ ଅଛି, ଆମର ଏସ୍ ପି ସାହେବ ଅଛନ୍ତି, ଆଇଜି ସାହେବ ଅଛନ୍ତି, ଆପଣ ସେଠି ଯାଇକି ତା ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରିପାରିବେ। କିନ୍ତୁ ଅଯଥାଟାରେ ଗୋଟେ ମାନେ ତଥ୍ୟଟାକୁ ଭୁଲ କରିକି ପରିପ୍ରକାଶ କରିବା, ଏଇଟା ନିନ୍ଦନୀୟ ଘଟଣା।
ଭୟ ଭିତରେ ଅଛନ୍ତି ଲତା ସେଠୀଙ୍କ ପରିବାର। ଏନେଇ ଲତା ସେଠୀ ଓ ସମର୍ଥକମାନେ ଏହାର ତଦନ୍ତ ସହ ନ୍ୟାୟ ଦାବି କରିଛନ୍ତି। ଏପଟେ ଏହି ଘଟଣାରେ ତଦନ୍ତ କରାଯାଉଛି, ଆଉ ଯେଉଁମାନଙ୍କର ଏହି ଘଟଣାରେ ସମ୍ପୃକ୍ତି ଆସିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ବିମଲ ବାରିକ କହିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।